ଅତୀତ କାଳର ଦୁଇଟି କାର୍ଯ୍ୟ ଆଗପଛ ହୋଇ ଘଟିଥିବାର ସୂଚିତ ହେବା ସ୍ଥଳେ ନିକଟବର୍ତ୍ତୀ ଅତୀତ କାଳ ଲାଗି ପାଷ୍ଟ ଇନଡେଫିନାଇଟ୍ ବ୍ୟବହୃତ ହେବ ଏବଂ ତା'ର ପରବର୍ତ୍ତୀ ଅତୀତ କାଳ ଲାଗି ପାଷ୍ଟ ପରଫେକ୍ଟ ବ୍ୟବହାର କରାଯିବ। ଯେମିତିକି, ମୁଁ ଏଠାକୁ ଆସିବା ପୂର୍ବରୁ ସେ ଏଠାରୁ ଚାଲିଯାଇଥିଲେ। He had left this place before I came here. ମୁଁ କାମଟିକୁ ସାରିବା ପୂର୍ବରୁ ସେ ଏହି ଜାଗାରେ ପହଞ୍ଚି ସାରିଥିଲେ। He had reached that place before I finished the work. ଡାକ୍ତର ପହଞ୍ଚିବା ପୂର୍ବରୁ ରୋଗୀଟି ମରିଯାଇଥିଲା। The patient had died before the doctor arrived. ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଚାଲିଯାଇଥିଲା। The train had left before we reached the station. ବର୍ଷା ଆରମ୍ଭ ହେବା ପୂର୍ବରୁ ଆମେ ଘରେ ପହଞ୍ଚି ସାରିଥିଲୁ। We had reached home before the rains started. ବର୍ଷା ହେବା ପୂର୍ବରୁ ଫସଲ ମରିଯାଇଥିଲା। The crops had died before the rains fell. ତୁମେ ଆସିବା ପରେ ମୁଁ ଘରକୁ ଯାଇଥିଲି। I went home after you had come. ବର୍ଷା ବନ୍ଦ ହେବା ପରେ ଖେଳ ଆରମ୍ଭ ହେଲା। The play began after the rains had stopped. ଡାକ୍ତର ଚାଲିଯିବା ପରେ ରୋଗୀଟି ମରିଯାଇଥିଲା। The patient died after the doctor had left.